ନମସ୍କାର। କହିଲେ କହିବେ କହୁଛି। ଓଡ଼ିଶାରେ ରାଜଋଷି ନବକୃଷ୍ଣ ଚୌଧୁରୀଙ୍କ ଅବସ୍ଥା ଯାହା, ଓଡ଼ିଆ ଭାଷାର ଅବସ୍ଥା ସେଇଆ। ଯେମିତି ଆମ ଗାଁ ଗଣ୍ଡାରେ କୁହାଯାଏ ଯେ ଗରିବ ମାଇପ ସମସ୍ତଙ୍କର ଶାଳୀ, ସମସ୍ତେ ଥଟ୍ଟା କରନ୍ତି, ଏ ଓଡ଼ିଆ ଭାଷାକୁ ସେମିତି କହିହେବନି ମୋଟେ। ଦେଖନ୍ତୁ, ଏ ସରକାରଙ୍କର ଓଡ଼ିଆ ଭାଷା ପ୍ରୀତି ଦେଖିଲେ ବା ପ୍ରେମ ଦେଖିଲେ ଆପଣଙ୍କର ଇଚ୍ଛା ହେବ ଗୋଟେ ବଡ଼ ପଥରରେ ଆଣିକି ମୁଣ୍ଡଟାକୁ ଢୋ କିଣି କୁଟି ଦେବାକୁ। ଦେଖନ୍ତୁ, ତାଜା ଗତକାଲି ମାନେ 6 ତାରିଖ ବାହାର କରିଛନ୍ତି ସରକାର, ଗୋଟେ ପ୍ରେସ୍ ରିଲିଜ୍ ଦେଇଛନ୍ତି। ଓଡ଼ିଶାର ସମସ୍ତ ଦୋକାନ ଓ ବ୍ୟବସାୟିକ ପ୍ରତିଷ୍ଠାନ ଓଡ଼ିଶାରେ ନାମ ଫଳ ଲେଖିବା ବାଧ୍ୟତାମୂଳକ। ଦେଖିଲେ କେମିତି ଭାଷା ପ୍ରେମ? ଯିଏ ନ ଲେଖିବ ତାଙ୍କୁ ସବୁ ଦିଆଯିବ, ଅର୍ଥ କିଳା ଦିଆଯିବ। ଏଇଟା କେଉଁ ମସିହା? 2023 ମସିହା। 2023 ଏପ୍ରିଲ 6 ତାରିଖରେ ଇଏ ଗୋଟେ ବାହାର କଲେ। ଆପଣମାନେ ଖୁସି ହେଇଯିବେ ଯେ ଯାହା ହଉ, ଦେଖନ୍ତୁ ଓଡ଼ିଶା ସରକାର କେମିତି ଭାଷା ପ୍ରେମରେ ଉବୁଟୁବୁ ହେଉଛନ୍ତି। 2017 ମସିହା ମାର୍ଚ୍ଚ 13 ତାରିଖରେ ଏମିତି ବାହାରିଥିଲା। ଆପଣ ତାକୁ ବି ପଢ଼ି ଦେଉଛେ କ'ଣ ବାହାରିଥିଲା। ଓଡ଼ିଆ ପୁରସ୍କାର ନହେଲେ ଦଣ୍ଡ। ଯେଉଁମାନେ ହୋର୍ଡ଼ିଂ ଫୋର୍ଡ଼ିଂରେ, ଦୋକାନ ଆଗରେ ଯେଉଁମାନେ ହୋର୍ଡ଼ିଂରେ ଓଡ଼ିଆ ନ ଲେଖିବେ, ଦିଆଯିବ ଦଣ୍ଡ। ସମସ୍ତେ ଓଡ଼ିଆ ଭାଷାରେ ସବୁ ଏଣିକି ଶାସନ ଚାଲିବ। ଖାଲି ଓଡ଼ିଆ। 17 ମସିହା, ଏଟା 23 ମସିହା, ସେଇ କଥା ପୁଣି ଥରେ। ଇଏ ଓଡ଼ିଆ ଭାଷା କ'ଣ ଯେମିତି କହନ୍ତି ନା ଗରିବ ମାଇପ, ଇଏ ସରକାରଙ୍କର କ'ଣ ଶାଳୀ କି ଓଡ଼ିଆ ଭାଷା? ମୁଁ କହିଛି ନା, ନବକୃଷ୍ଣ ଚୌଧୁରୀଙ୍କ ଅବସ୍ଥା ଯାହା, ତାଙ୍କୁ ଫୁଲ୍ ପ୍ୟାଣ୍ଟ ପିନ୍ଧେଇ ଦେଇପାରିବେ, ତାଙ୍କୁ ଧୋତି ପିନ୍ଧେଇ ପାରିବେ, ତାଙ୍କୁ ବରମୁଡ଼ା ପିନ୍ଧେଇ ପାରିବେ, ନହେଲେ ପରେ ଭାଙ୍ଗିକି ପୁରା ବାହାର କରିଦେଇ ପାରିବେ। ଓଡ଼ିଆ ଭାଷା ମଧ୍ୟ ସେଇଆ। ଆମ ସରକାରୀ ଦଳର ଲୋକମାନେ ଟିକେ ସବୁ ଭାଷାକୁ କେତେ ଆଦର କରୁଛନ୍ତି। କେନ୍ଦ୍ର ସରକାର ଆମ ଭାଷାକୁ ଆଦର କରୁନାହାନ୍ତି, ଓଡ଼ିଆ ଭାଷାକୁ। ରେ ବୋପା, ନିଜ ଅଗଣାକୁ ଥରେ ଦେଖ। 2014 ମସିହାରେ ଆମ ମୁଖ୍ୟମନ୍ତ୍ରୀ ପ୍ରଫେସର ଦେବୀ ପ୍ରସନ୍ନ ପଟ୍ଟନାୟକଙ୍କର ଗୋଟିଏ ବହି ଲାଙ୍ଗୁଏଜ ଆଣ୍ଡ କଲଚରାଲ ଡାଇଭରସିଟି ଉଦ୍ଘାଟନ କରିକି କହିଲେ, ଆମେ ଖୁବ୍ ଶୀଘ୍ର Centre of Excellence for Odia Language ପ୍ରତିଷ୍ଠା କରିବୁ। ନବୀନ ବାବୁ କହିଥିଲେ। ନବୀନ ବାବୁ ସେତେବେଳେ କହିଥିଲେ, ଆମେ ଗୋଟେ ଭାଷା ବିଶ୍ୱବିଦ୍ୟାଳୟ ତିଆରି କରିବୁ। ଏବେ କହୁଛନ୍ତି କେନ୍ଦ୍ର ସରକାର ସବୁ ଯେଉଁ ସେଣ୍ଟର ଅଫ୍ ଏକ୍ସେଲେନ୍ସର ସବୁ ରାଜ୍ୟକୁ ପଇସା ଦେଉଛନ୍ତି, ଆମକୁ ଦେଉନାହାନ୍ତି। 9 ବର୍ଷ ପୂର୍ବେ ଆମ ମୁଖ୍ୟମନ୍ତ୍ରୀ କହିଥିଲେ, ଆମେ ତିଆରି କରିବୁ, ଗଢ଼ିଦେବୁ, ତୋଳିଦେବୁ, ଭାଷା ବିଶ୍ୱବିଦ୍ୟାଳୟ କରିବୁ। ଏ କି ଭାଷା? ନବୀନ ବାବୁ ଏବେ ଇଣ୍ଟରଭ୍ୟୁ ଦେଉଛନ୍ତି ଓଡ଼ିଶା ଲୋକଙ୍କ ପାଇଁ ଇଂରାଜୀରେ। ଆମ ସାମ୍ବାଦିକମାନଙ୍କ ପାଖକୁ ଆସିଲେ କେବଳ ଇଂରାଜୀରେ କହୁଛନ୍ତି। କି ଭାଷା ପ୍ରେମ! ଏବେ ହେଲା ଯେ ହୋର୍ଡ଼ିଂ ନ ଲଗେଇବ ତାକୁ ଦଣ୍ଡ, ଆର୍ଥିକ ଦଣ୍ଡ ଦେବେ ସରକାର। ମୁଁ କହିଛି ନା ଆଜ୍ଞା, ନବକୃଷ୍ଣ ଚୌଧୁରୀ ମହୋଦୟଙ୍କର ଯେଉଁ ଅବସ୍ଥା, ଓଡ଼ିଶା ଭାଷାର, ଓଡ଼ିଆ ଭାଷାର ସେଇ ଅବସ୍ଥା। ଇଏ ସରକାର ନିର୍ବାଚନ ଆସିଯାଇଛି, ଏବେ ଭାଷା ପ୍ରେମ ବାହାର କରୁଛନ୍ତି। ସେଣ୍ଟର ଫର୍ ଏକ୍ସେଲେନ୍ସ ଇଏ 2014 ମସିହାରେ ପ୍ରତିଶ୍ରୁତି ଦେଇଥିଲେ। ଯାହା କହନ୍ତି ତାହା କରନ୍ତି। ଏବେ କେନ୍ଦ୍ର ଉପରେ ଦୋଷ ଲଦନ୍ତି। ଶାସ୍ତ୍ରୀୟ ଭାଷାକୁ ଅନ୍ୟ ରାଜ୍ୟ ପାଇଁ ଏତେ ପଇସା ଦେଉଛନ୍ତି, ଓଡ଼ିଆ ଭାଷା, ଓଡ଼ିଶା ହେଉଛି ଭାଷା ଭିତ୍ତିକ ରାଜ୍ୟ ବାବୁ, ଓଡ଼ିଆ ହେଉଛି ଶାସ୍ତ୍ରୀୟ ଭାଷା। ଏ ଶାସ୍ତ୍ରୀୟ ଭାଷା ପ୍ରତି ଆମ ନବୀନ ସରକାରଙ୍କର ଯେଉଁ ଅଦ୍ଭୁତ, ବିଚିତ୍ର ଏବଂ ନିର୍ବାଚନମୁଖୀ ପ୍ରେମ, ଆମେ ନିଜକୁ ଧନ୍ୟ ଅନୁଭବ କରୁଛୁ। ଆମେ ନିଜକୁ ଗୌରବାନ୍ୱିତ ମନେ କରୁଛୁ। ଆମେ ଭାବୁଛୁ, ହେ ଓଡ଼ିଆ ଭାଷା, ତମେ ଶାସକ ଦଳ ଦୟାରେ ବଞ୍ଚିଛ, ବଞ୍ଚିବ। ତେଣୁ ଓଡ଼ିଶାରେ ଓଡ଼ିଆ ଭାଷାକୁ ଛାଡ଼ି ଦେଇକି ଆଉ ସବୁ ଭାଷା ଚାଲୁ ନା, ଆପଣମାନେ କ'ଣ କହୁଛନ୍ତି?